ଅନରେବଲ ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ଅଛି କି ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଗୋଟେ ଗୋଟେ ଡାୟାଲିସିସ୍ ୟୁନିଟ୍ ବସିବ ଏବଂ ସେ ଡାୟାଲିସିସ୍ ୟୁନିଟ୍ରେ ସେ ଜିଲ୍ଲାର ଲୋକମାନେ, ତାଙ୍କର କିଡନୀ ପେସେଣ୍ଟ ମାନେ, ସେମାନେ ଡାୟାଲିସିସ୍ ସୁବିଧା ପାଇପାରିବେ। ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଅଛି ଡାକ୍ତରଖାନାରେ ଡାୟାଲିସିସ୍ ମେସିନ୍, କିନ୍ତୁ ସୋନପୁର ଜିଲ୍ଲା ସଦର ମହକୁମାରେ ଡାୟାଲିସିସ୍ ମେସିନ୍ ନାହିଁ। ବାରମ୍ବାର କମ୍ପ୍ଲେନ୍ କରାହେଇଛି, କଲେକ୍ଟରଙ୍କୁ କୁହାହେଇଛି, ଏଡିଏମ୍କୁ କୁହାହେଇଛି, ସିଡିଏମ୍ଓଙ୍କୁ କୁହାହେଇଛି, ବିଭିନ୍ନ ଲୋକ ମାଧ୍ୟମରେ। ସୋନପୁର ଜିଲ୍ଲାରେ ଦୁଇ ଦୁଇଟା କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀଙ୍କୁ କୁହାହେଇଛି, ସାଂସଦଙ୍କୁ ମଧ୍ୟ ଖବର ଦିଆହେଇଛି, କିନ୍ତୁ କାହାରି ଦୃଷ୍ଟି ପଡୁନି। ଯେତିକି ଦରଖାସ୍ତ ଅଛି, ସବୁ ଦରଖାସ୍ତକୁ ପେଣ୍ଡା ବାନ୍ଧିକିରି ମୁଁ ଭାବୁଛି ବୋଧହୁଏ ହାଇକୋର୍ଟରେ ଗୋଟେ କେସ୍ କରାଗଲେ ଇଏ ପ୍ରଶାସନ ଚେତିବ ଏବଂ ଏ ପ୍ରଶାସନ ଉଠିବ। ମୁଁ ଆପଣମାନଙ୍କର ମତ ଆଣିବା ପାଇଁ ଚାହୁଁଛି। ଆପଣମାନେ ଟିକେ ମତାମତ ଦିଅନ୍ତୁ କି ସୋନପୁର ମେଡିକାଲରେ ଡାୟାଲିସିସ୍ ସେଣ୍ଟର ସ୍ଥାପନ କରିବା ପାଇଁ ହାଇକୋର୍ଟରେ ଏକ କେସ୍ ଫାଇଲ କଲେ କେମିତି ହେବ?